ଗୋଟେ ଦିନର ବ୍ୟବଧାନ ପରେ ପୁଣି ଥରେ ଟ୍ୱିନ୍ ସିଟିର ତାପମାତ୍ରା ବର୍ତ୍ତମାନ ଉପରମୁହାଁ ହେଇଛି। କାହିଁକିନା 2 ଦିନ ପୂର୍ବରୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ହେଇଥିଲା, ପବନ ଘଡ଼ଘଡ଼ି ମଧ୍ୟ ହେଇଥିଲା, ସେ ସମୟରେ ତାପମାତ୍ରା କମିଥିଲା। ଅର୍ଥାତ୍ ଲଗାତାର ଯେଉଁ 10 ଦିନ ଭିତର ସ୍ଥିତି କହିବା, ତାହେଲେ ଗତକାଲି ଭୁବନେଶ୍ୱର ତାପମାତ୍ରା ଥିଲା ପାଖାପାଖି 36 ଡିଗ୍ରୀ ପହଞ୍ଚିଥିଲା ଏବଂ ହିଟ୍ ଇଣ୍ଡେକ୍ସ କଥା ଯଦି କହିବା ପାଖାପାଖି 37ରୁ 38 ଡିଗ୍ରୀ ଥିଲା। କିନ୍ତୁ ଆଜି ଯଦି କହିବା ତାହେଲେ ଆକାଶରେ ଯେହେତୁ ଖରା ନାହିଁ, କିନ୍ତୁ ଗରମ ଗୁଳୁଗୁଳି ଅସମ୍ଭାଳ ହେଉଛି, କାହିଁକିନା ଅସହ୍ୟ ଗରମ ଗୁଳୁଗୁଳି ମଧ୍ୟ ଭୁବନେଶ୍ୱର ଅନୁଭୂତ ହେଉଛି। ଇଏ କଣ୍ଟିନ୍ୟୁ ପ୍ରୋସେସ୍ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ କାଳବୈଶାଖୀ ଜନିତ ବର୍ଷା ଇଏ ତାପମାତ୍ରାକୁ କଣ୍ଟ୍ରୋଲ କରିପାରେ। କିନ୍ତୁ ଯଦି କହିବା ତାହେଲେ ସକାଳୁଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହିଭଳି ଭାବରେ ଖରା ଭୁବନେଶ୍ୱରରେ ଦେଖା ଦେଇନାହିଁ, କିନ୍ତୁ ଗରମ ହେଉଛି, ଗୁଳୁଗୁଳି ହେଉଛି, ଲୋକମାନେ ହନ୍ତସନ୍ତ ମଧ୍ୟ ହେଉଛନ୍ତି, ଝାଳ ବାହାରୁଛି। ଇଏ କୁହାଯାଉଛି ଯେ 31 ତାରିଖ କିମ୍ବା 1 ତାରିଖ ସୁଦ୍ଧା ଇଏ ପାଗର ପରିବର୍ତ୍ତନ ହୋଇପାରେ। ଏବଂ ବିଶେଷ କରିକି ଯଦି କହିବା ତାହେଲେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଆଜି ମଧ୍ୟ ପାଖାପାଖି 40 ଡିଗ୍ରୀ ଉପରେ ରହିବ ତାପମାତ୍ରା, ଯାହା କୁହାଯାଉଛି ଅପରାହ୍ନ 2ଟା 30 ସୁଦ୍ଧା। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ତାହେଲେ 11ଟା 30 ବେଳେ ଯେଉଁ ଅପଡେଟ୍ ଅଛି ଯେ ଭୁବନେଶ୍ୱର ତାପମାତ୍ରା 36 ଡିଗ୍ରୀ ପହଞ୍ଚିଛି ଏବଂ ସେଇଭଳି ଭାବରେ 38 ଡିଗ୍ରୀ ଉପରମା ରହିଛି ପଶ୍ଚିମ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକ, ବିଶେଷ କରିକି ସୁନ୍ଦରଗଡ଼, ସମ୍ବଲପୁର, ନବରଙ୍ଗପୁର ଏବଂ ଏସବୁ ଜିଲ୍ଲାମାନଙ୍କର, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କର ବର୍ତ୍ତମାନ 38 ଡିଗ୍ରୀ ଉପରେ ରହିଛି ଏବଂ 40 ଡିଗ୍ରୀ ପାର ହେବ। କାଳବୈଶାଖୀ ଜନିତ ବର୍ଷା କେଉଁଠି ନା କେଉଁଠି ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଯେଉଁ ଅସହ୍ୟ ଗରମ ଗୁଳୁଗୁଳି ହେଉଥିଲା ତାହା କମିଥିଲା, ପୁଣି ଥରେ ସ୍ୱାଭାବିକ ପ୍ରକ୍ରିୟା ହେଲାଣି, ଅର୍ଥାତ୍ ପୂର୍ବ ଭଳି ଗରମ ଗୁଳୁଗୁଳି ପୁଣି ଅନୁଭୂତ ହେଲାଣି। ଏବଂ ଇଏ 2 ତାରିଖ ପରେ କୁହାଯାଉଛି ପାଗର ପରିବର୍ତ୍ତନ ଘଟିପାରେ। ଏବଂ ହିଟ୍ ଇଣ୍ଡେକ୍ସ କଥା ଯଦି କହିବା, କାହିଁକିନା ହିଟ୍ ଇଣ୍ଡେକ୍ସ ବଢ଼ିବା କାରଣରୁ ଯଦି କହିବା ହ୍ୟୁମିଡ଼ିଟି ମଧ୍ୟ ବଢ଼ୁଛି, ଅସହ୍ୟ ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଇଏ କାଳବୈଶାଖୀ ଜନିତ ବର୍ଷାକୁ ଯଦି କହିବା ତାହେଲେ ଆଜି ଅଧିକ ହିଟ୍ ୱେଭ୍କୁ ନେଇକି 11 ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେତେବେଳେ ଘରୁ ବାହାରୁଛନ୍ତି ସତର୍କ ଅବଲମ୍ବନ କରିବାର ଅଛି, ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଏବଂ କାଳବୈଶାଖୀ ଜନିତ ବର୍ଷା ନେଇକି ବିଶେଷ କରିକି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ଉତ୍ତର ଓଡ଼ିଶା କଥା ଯଦି କହିବା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏ 3 ଜିଲ୍ଲାକୁ ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷା ନେଇ ପୂର୍ବ ଆଲର୍ଟ କରାଯାଇଛି। ଏବଂ ଦକ୍ଷିଣ ଓଡ଼ିଶା କଥା ଯଦି କହିବା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଏବଂ ଉପକୂଳବର୍ତ୍ତୀ ଓଡ଼ିଶା କଥା ଯଦି କହିବା ତାହେଲେ ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, ଯାହା ପୂର୍ବାନୁମାନ କରାଯାଇଛି। ଏବଂ ଆଜି ଯଦି କହିବା ରାଜ୍ୟରେ ପାଖାପାଖି 15ଟି ସହରରେ 35 ଡିଗ୍ରୀ ଉପରେ ଏବଂ ପାଖାପାଖି 10ଟି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଇଛି। ଗୋଟେ ପଟେ ଟେମ୍ପରେଚର ବଢ଼ୁଛି, ହିଟ୍ ଇଣ୍ଡେକ୍ସ ମଧ୍ୟ ବଢ଼ୁଛି। ଲଗାତାର ଯଦି କହିବା ତାହେଲେ 10 ଦିନ ଧରି ହେବ। 22 ତାରିଖ ଦିନ ଯେଉଁ ତାପମାତ୍ରା ଥିଲା ସର୍ବାଧିକ ତାପମାତ୍ରା ରେକର୍ଡ଼ କରାଯାଇଥିଲା, ଝାରସୁଗୁଡ଼ାର ସର୍ବାଧିକ ତାପମାତ୍ରା ପାଖାପାଖି 46 ଡିଗ୍ରୀ, ସେହିଭଳି ଭାବରେ ଭୁବନେଶ୍ୱର ପାଖାପାଖି 82 ଡିଗ୍ରୀ ରେକର୍ଡ଼ କରାଯାଇଥିଲା, ତାହା କମିଥିଲା। ଏବଂ 2 ଦିନ ପୂର୍ବରୁ କାଳବୈଶାଖୀ ଜନିତ ବର୍ଷା ଆଶ୍ୱସ୍ତି ଆଣିଥିଲା ଉତ୍ତର ଓଡ଼ିଶାଠୁ ନେଇକି ଉପକୂଳବର୍ତ୍ତୀ ଓଡ଼ିଶା, ଦକ୍ଷିଣ ଓଡ଼ିଶା ନେଇ ପଶ୍ଚିମ ଓଡ଼ିଶା ସବୁ ଜିଲ୍ଲାଗୁଡ଼ିକ କାଳବୈଶାଖୀ ଜନିତ ବର୍ଷା ହେବା ପରେ ଏ ଗରମ ଗୁଳୁଗୁଳି କମିଥିଲା। ପୁଣି ଥରେ ଗୋଟେ ଦିନ ବ୍ୟବଧାନ ପରେ ପୁଣି ଥରେ ବର୍ତ୍ତମାନ ପାରଦ ଉପରମୁହାଁ ହେଇଛି, ହିଟ୍ ଇଣ୍ଡେକ୍ସ ମଧ୍ୟ ଉପରମୁହାଁ ହେଇଛି, ଟେମ୍ପରେଚର ବଢ଼ୁଛି, ହିଟ୍ ଇଣ୍ଡେକ୍ସ ମଧ୍ୟ ବଢ଼ୁଛି, ଅସହ୍ୟ ଗରମ ଗୁଳୁଗୁଳିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଇଏ କୁହାଯାଉଛି 2 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିବ ଏବଂ 2 ତାରିଖ ପରେ ପାଗର ସାମାନ୍ୟ ପରିବର୍ତ୍ତନ ଘଟିପାରେ। କାହିଁକିନା କୁହାଯାଉଥିଲା 26 ତାରିଖ ପରେ ପାଗର ପରିବର୍ତ୍ତନ ଘଟିବ। 26 ତାରିଖ ପରେ ମଧ୍ୟ ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ ଏବଂ କିଛି କିଛି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେଇଥିଲା। ଯେଉଁଭଳି ଭାବରେ ରାଉରକେଲାର ପ୍ରବଳ ଅତି ପ୍ରବଳ ବର୍ଷା ହେଇଥିଲା, କୋରାପୁଟରେ ମଧ୍ୟ ସେଇଭଳି ଭାବରେ ବର୍ଷା ହେଇଥିଲା। ଏବଂ ଇଏ ବର୍ଷା କେଉଁଠି ନା କେଉଁଠି ତାପମାତ୍ରା କମିଥିଲା, ଲୋକମାନଙ୍କୁ କିଛି ମାତ୍ରା ଆଶ୍ୱସ୍ତି ମିଳିଥିଲା। ପୁଣି ଥରେ ଇଏ ଗରମ ଗୁଳୁଗୁଳି ପୁଣି ଥରେ ଅର୍ଥାତ୍ ଟେମ୍ପରେଚର ଉପରମୁହାଁ ହେଉଛି। ଏଇଭଳି ଭାବରେ 2 ତାରିଖ ପରେ କୁହାଯାଉଛି ପାଗର ପରିବର୍ତ୍ତନ।